ହ୍ୟାଲୋ ଏଭ୍ରିୱାନ୍, ମୁଁ ରଞ୍ଜିତ। ଲାଷ୍ଟ ୱିକ୍ ନଭେମ୍ବର 2025ର ଓଡ଼ିଶା କରେଣ୍ଟ ଆଫେୟାର ଭିଡ଼ିଓରେ କଭର କରିବା। First question, the traditional tribal wall painting known as Idital, an artistic expression of the Sora community's cultural heritage, କେଉଁ କମ୍ୟୁନିଟିର? ସୋରା କମ୍ୟୁନିଟିର, has earned global recognition for its unique style and spiritual symbolism. The term Idi means, IDITAL ରେ IDI, ଇଦିର ମିନିଂ କ'ଣ? God, painting, wall, soil. Answer ହେବ ୟାର ପେଣ୍ଟିଂ। ଇଦିର ମିନିଂ ହେଉଛି ପେଣ୍ଟିଂ। ତାଲର ମିନିଂ କ'ଣ? ତାଲ ହେଉଛି ଏ ଜାଗାରେ ୱାଲ୍। ବୁଝିହେଲା? Very important. Video ଯଦି ଭଲ ଲାଗିବ ତେବେ ଯାଇକି ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ନିଜ ସାଙ୍ଗମାନଙ୍କ ସହିତ। ଯେଉଁମାନେ ନୋଟିଫିକେସନ୍ ବେଲ୍ କ୍ଲିକ୍ କରିନାହାନ୍ତି, କ୍ଲିକ୍ କରିନେବେ। ଯେତେବେଳେ ବି ମୁଁ ଭିଡ଼ିଓଜ ଅପଲୋଡ଼ କରିବି, ଆପଣଙ୍କ ପାଖରେ ଭିଡ଼ିଓଜର ନୋଟିଫିକେସନ୍ ପହଞ୍ଚୁଥିବ। What is the rank of Odisha in the nation on the Poshan Tracker's overall malnutrition index? Poshan Trackers malnutrition index ରେ ଓଭରଅଲି ଓଡ଼ିଶାର ରାଙ୍କ କେତେ? 13। ଓଡ଼ିଶାର ରାଙ୍କ ହେଉଛି 13। ଓଡ଼ିଶାରେ 6 ମାସରୁ ଷ୍ଟାର୍ଟ କରିକି 5 ବର୍ଷ ପର୍ଯ୍ୟନ୍ତ ଯେତିକି ବି ଚିଲଡ୍ରେନ୍ସ ଅଛନ୍ତି, ତାଙ୍କ ମଧ୍ୟରୁ 8909 ଚିଲଡ୍ରେନ୍ ସିଭିୟର ଆକ୍ୟୁଟ୍ ମାଲ ନ୍ୟୁଟ୍ରିସନରୁ, ମାନେ ସିଭିୟର ଆକ୍ୟୁଟ୍ ମାଲ ନ୍ୟୁଟ୍ରିସନରେ ସଫର କରୁଛନ୍ତି। ମାଲ ନ୍ୟୁଟ୍ରିସନ ମାନେ ବିଭିନ୍ନ ପ୍ରକାର ନ୍ୟୁଟ୍ରିସନର କମି। ବୁଝିହେଲା? ସବୁଠୁ ଅଧିକ ଚିଲଡ୍ରେନ୍ ସଫର କରୁଛନ୍ତି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରୁ, ମନେ ରଖିବେ। ଆମେ ଯଦି ଚାର୍ଟଟାକୁ ଦେଖିବା, ତାହେଲେ ସବୁଠୁ ଅଧିକ ସଫର କରୁଛନ୍ତି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରୁ। କ୍ୱେଶ୍ଚିନ୍ ଏମିତି ବି ଆସିପାରେ, ସବୁଠୁ କମ୍ କେଉଁଠି ଅଛନ୍ତି? ଦେନ୍ ମନେ ରଖିବେ ବୌଦ୍ଧ ଡିଷ୍ଟ୍ରିକ୍ଟରୁ, 55। ଓଭରାଲି କେତେ କହିଲି? 8909। ମନେ ରହିଲା? ଏସବୁକୁ କେମିତି ରୋକାଯାଇପାରିବ? ବିଭିନ୍ନ ପ୍ରକାର ଆୱାରନେସ୍ କ୍ୟାମ୍ପେନ୍ ଦ୍ୱାରା, ବିଭିନ୍ନ ଅଙ୍ଗନବାଡ଼ି କେନ୍ଦ୍ର ଥ୍ରୁରୁ, ନ୍ୟୁଟ୍ରିଏଣ୍ଟସ୍ ଯୁକ୍ତ ଫୁଡ୍ ପ୍ରୋଭାଇଡ଼ କରିକି। ବୁଝିହେଲା? Next, Odisha government to install oil board to promote healthy eating. Oil board କ'ଣ? ଏଇ ଅଏଲ୍ ବୋର୍ଡ ଯେତିକି ବି ଅଙ୍ଗନବାଡ଼ି ଅଛି, ହେଲ୍ଥ ସେଣ୍ଟର ଅଛି, ସେ ଜାଗାରେ ଗୋଟେ ଗୋଟେ ବୋର୍ଡ ଲାଗିବ। ଯେତେ ବି ହାଇଲି ଅଏଲି ଫୁଡ଼୍ସ ଅଛି, ସେଇ ଫୁଡ଼୍ସ ମାନଙ୍କର ଚିତ୍ର ରହିବ ଏବଂ ତା ତଳେ ମେନସନ୍ କରାଯିବ ପର୍ 100 ଗ୍ରାମ ସେଇ ଅଏଲି ଫୁଡ଼୍ସରେ କେତେ ଫ୍ୟାଟ୍ ଆସୁଛି। ତା ସହିତ ସେ ଚାର୍ଟରେ ମେନସନ୍ କରାଯାଇଥିବ ଗୋଟେ ହେଲ୍ଦି ପର୍ସନ୍ ପର୍ ଡେ କେତେ ଫ୍ୟାଟ୍ ଦରକାର କରୁଛି। ତାହେଲେ ଅଧିକ ଫ୍ୟାଟ୍ ନେଉଥିବେ ଯଦି ଆୱେର୍ ହେଇପାରିବେ। କ'ଣ ପାଇଁ ନା ଏଇ ଅଏଲି ଫୁଡ଼୍ସ ପାଇଁ heart disease, obesity, fatty liver, high blood pressure ହେଉଛି। ବୁଝିହେଲା? କ୍ଲିୟର? ନେକ୍ସଟ, ଇଏ ବହୁତ ବଢ଼ିଆ awareness. Which state will host 19th Urban Mobility India Summit in October 2026? 18th Urban Mobility India Summit ରେ ଆମ ଓଡ଼ିଶାର କ୍ୟାପିଟାଲ ରିଜନ ଅର୍ବାନ ଟ୍ରାନ୍ସପୋର୍ଟକୁ ଅନର କରାଯାଇଥିଲା with a special mention award. ଆମେ ପଢ଼ିଛେ, କଭର କରିଛେ। ଆମ ଓଡ଼ିଶାର Housing and Urban Development Minister ହେଉଛନ୍ତି କୃଷ୍ଣଚନ୍ଦ୍ର ମହାପାତ୍ର। 19ତମ Edition Urban Mobility India Summit October 2026ରେ ଓଡ଼ିଶା host କରୁଛି। ମନେ ରହିଲା? ଠିକ୍ ଅଛି। Next, which organization released 29.40 lakh to the Odisha Forest Department for red sanders conservation? Red sanders conservation କେଉଁ ଅର୍ଗାନାଇଜେସନ ଓଡ଼ିଶାକୁ ଦେଇଛି 29.40 lakh? Answer ହେବ ୟାର Wildlife Institute of India. Red sanders କିଛି ମନେ ପଡ଼ୁଛି ନା ନାହିଁ? ପୁଷ୍ପା। ଓଡ଼ିଶା ଫରେଷ୍ଟ ଡିପାର୍ଟମେଣ୍ଟ ଆକୁ ମିଳିଛି Wildlife Institute of India ତରଫରୁ 29.40 ଲାଖ। କ'ଣ ପାଇଁ? କନଜରଭେସନ୍ ଅଫ୍ ରେଡ୍ ସ୍ୟାଣ୍ଡର। ବହୁତ ଇମ୍ପୋର୍ଟାଣ୍ଟ ଇଏ। କ'ଣ ପାଇଁ ନା ଓଡ଼ିଶା ହେଉଛି ଫୋର୍ଥ ଷ୍ଟେଟ୍ ଯାହାକୁ କି ରେଡ୍ ସ୍ୟାଣ୍ଡର କନଜରଭେସନ୍ ପାଇଁ ଆଲୋକେଟ୍ ହେଇଛି କିଛି ଫଣ୍ଡ, ଆଫ୍ଟର ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକା, ତାମିଲନାଡ଼ୁ।
ଆନ୍ଧ୍ରପ୍ରଦେଶକୁ ମିଳିଲା, କର୍ଣ୍ଣାଟକାକୁ ମିଳିଲା, ତାମିଲନାଡ଼ୁକୁ ମିଳିଲା, ଫୋର୍ଥ ଷ୍ଟେଟ୍ ହେଉଛି ଓଡ଼ିଶା। ବୁଝିହେଲା? ଏ ରେଡ୍ ସ୍ୟାଣ୍ଡର୍ସର କାମ କ'ଣ? Furniture, musical instrument, cosmetic, domestically for traditional medicines. ବହୁତ ଇମ୍ପୋର୍ଟାଣ୍ଟ। କ୍ଲିୟର? ନେକ୍ସଟ, ଓଡ଼ିଶା ଲଞ୍ଚ କରିଛି ବିଦେଶ ଶିକ୍ଷା ବୃତ୍ତି scheme to aid students abroad. Scheme କଥା ଆସିଲା, ନ୍ୟୁ ସ୍କିମ୍ ତ ଆମ ପାଇଁ ଇମ୍ପୋର୍ଟାଣ୍ଟ ରହିବ obviously. Odisha Higher Education Department recently launch କରିଛି ବିଦେଶ ଶିକ୍ଷା ବୃତ୍ତି କିମ୍ବା ଇଂଲିଶରେ ତାକୁ ଯଦି ଆମେ କହିବା Foreign Education Scholarship, Foreign Education Scholarship scheme। କେଉଁମାନଙ୍କ ପାଇଁ? ମେରିଟୋରିୟସ୍ SC ST students ମାନଙ୍କ ପାଇଁ। ମେରିଟୋରିୟସ୍ SC ST students ମାନଙ୍କ ପାଇଁ। ଆମ ଓଡ଼ିଶାର ହାୟର ଏଜୁକେସନ୍ ମିନିଷ୍ଟର ଅଛନ୍ତି ସୂର୍ଯ୍ୟବଂଶୀ ସୁରଜ। କିଛିଟା ତା ବିଷୟରେ ଜାଣିବା, ମାନେ ସ୍କିମ୍ ବିଷୟରେ। SC ST students ଯେଉଁମାନଙ୍କର ଫ୍ୟାମିଲିର ଆନୁଆଲ୍ ଇନକମ୍ 12 ଲକ୍ଷ କିମ୍ବା ତାଠୁ କମ୍ ଥିବ, ସେମାନେ ହିଁ କେବଳ ଆପ୍ଲାଏ କରିପାରିବେ। ପ୍ରତ୍ୟେକ ବର୍ଷ 50 ଜଣ ଷ୍ଟୁଡେଣ୍ଟଙ୍କୁ ଏହି ସ୍କଲାରସିପ୍ ମିଳିବ। QS ranking ବିଷୟରେ ଆପଣ ପଢ଼ନ୍ତି, top 200 QS ranking foreign university or ଇନଷ୍ଟିଟ୍ୟୁସନରେ ଏହି ଷ୍ଟୁଡେଣ୍ଟମାନଙ୍କୁ ପଢ଼ାଯିବ। ବୁଝିହେଲା? ଏତିକି ଏନଫ୍ ଡାଟା। ନେକ୍ସଟ, ସମୃଦ୍ଧ ଓଡ଼ିଶା 2036 କନକ୍ଲେଭ୍। କ'ଣ କହିଲି? ସମୃଦ୍ଧ ଓଡ଼ିଶା 2036 କନକ୍ଲେଭ୍। ଯେତେବେଳେ ବିଜେପି ସରକାର ଆସିଲା, ଦୁଇଟା ଟାର୍ଗେଟ ରଖିଥିଲା। କ'ଣ? ଗୋଟେ ହେଲା 2036 ସୁଦ୍ଧା ଓଡ଼ିଶାର ଇକୋନୋମି 500 ବିଲିୟନ USD। ଇଏ ହେଉଛି ଓଡ଼ିଶାର ଟାର୍ଗେଟ। ବର୍ତ୍ତମାନ ଓଡ଼ିଶାର ଇକୋନୋମି ହେଉଛି 120 ବିଲିୟନ ଡଲାର। କ୍ୱେଶ୍ଚିନ୍ ଯଦି ଆସିବ, ୟା ଉପରେ ବେସ୍ କରିକି ଆସିଯାଇପାରେ। ବର୍ତ୍ତମାନ ଓଡ଼ିଶାର ଇକୋନୋମି ହେଉଛି 120 ବିଲିୟନ USD। ଓଡ଼ିଶାର ଟାର୍ଗେଟ ହେଉଛି 2036କୁ 500 ବିଲିୟନ USD। ଓଡ଼ିଶାର ଟାର୍ଗେଟ ହେଉଛି 2047କୁ 1.5 ଟ୍ରିଲିୟନ USD। ଏସବୁ ତ ଘୋଷିକି ରଖିଥିବେ ସବୁ। ତ ଏ କନକ୍ଲେଭରେ କେମିତି ଓଡ଼ିଶାକୁ ସମୃଦ୍ଧ କରାଯିବ, ତାକୁ ନେଇକି ଡିସ୍କସନ୍ ଚାଲିଥିଲା। ଆମେ ଆଉ ବେଶୀ ଡିପ୍ ଯିବା ଦରକାର ନାହିଁ। କ୍ଲିୟର? ନେକ୍ସଟ, ସମୃଦ୍ଧ ଓଡ଼ିଶା ପରେ ଓଡ଼ିଶା ଇଣ୍ଡଷ୍ଟ୍ରି କନକ୍ଲେଭ। ଓଡ଼ିଶାକୁ ଇଣ୍ଡଷ୍ଟ୍ରି ଆସୁ, ଇନଭେଷ୍ଟମେଣ୍ଟ ଆସୁ, ଜବ୍ ଅପରଚ୍ୟୁନିଟି କ୍ରିଏଟ୍ ହଉ, ଏଇ ଟାଇପ୍ର କିଛି ଡିସ୍କସନ୍ ଥିଲା। ଓଡ଼ିଶା ଇଣ୍ଡଷ୍ଟ୍ରି କନକ୍ଲେଭ 2025ରେ ଅର୍ଗାନାଇଜ୍ କରାଯାଇଥିଲା ଲଘୁ ଉଦ୍ୟୋଗ ଭାରତୀ ଦ୍ୱାରା ଭୁବନେଶ୍ୱରରେ। ଏ ଜାଗାରେ ଓଡ଼ିଶା ସିଏମ୍ଙ୍କର କିଛି ଷ୍ଟେଟମେଣ୍ଟ ଥିଲା। ତା ଭିତରୁ ଇମ୍ପୋର୍ଟାଣ୍ଟ ଷ୍ଟେଟମେଣ୍ଟ ଯଦି ଆମେ ଦେଖିବା, ଅଲରେଡ଼ି 17 ଲକ୍ଷ ଲଖପତି ଦିଦି କ୍ରିଏଟ୍ କରାସରିଛି। କ'ଣ କହିଲି? 17 lakh Lakhpati Didi have been created. ଲଖପତି ଦିଦି କ'ଣ ଜାଣିଛନ୍ତି? ଓଡ଼ିଶାର ଟାର୍ଗେଟ୍ ହେଉଛି 2027 ସୁଦ୍ଧା 25 ଲକ୍ଷ ଲଖପତି ଦିଦି। ଏଇଟା ହେଉଛି ଓଡ଼ିଶାର ଟାର୍ଗେଟ୍, ହଁ ନା ନାଇଁ? ଆମ ଓଡ଼ିଶାର MSME minister କିଏ? ଗୋକୁଳାନନ୍ଦ ମଲ୍ଲିକ, ମନେ ରଖିଥିବେ। ତାପରେ ଆଉ ଗୋଟେ ଷ୍ଟେଟମେଣ୍ଟ ଥିଲା। ଆଚ୍ଛା, ଲଖପତି ଦିଦିରେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ହେଉଛି ଡିଷ୍ଟ୍ରିକ୍ଟ ଗଞ୍ଜାମ। ଗଞ୍ଜାମରେ ସବୁଠୁ ଅଧିକ ଲଖପତି ଦିଦି କ୍ରିଏଟ୍ କରାଯାଇଛି। କ୍ଲିୟର? ଆଉ ଗୋଟେ ଷ୍ଟେଟମେଣ୍ଟ ଥିଲା, 6.1 percentage of its GDP, ଓଡ଼ିଶାର ଯେତିକି GDP ଅଛି ତାର 6.1 ପରସେଣ୍ଟେଜ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟରେ ନିୟୋଜିତ କରାଯାଇଛି ଏଇ ଫାଇନାନ୍ସିଆଲ ଇୟରରେ। ଏଇ ଟାଇପ୍ର ଯଦି ଆମେ ଦେଖିବା, ଗୋଟେ ଷ୍ଟେଟ୍ର GDPର 6.1 ପରସେଣ୍ଟେଜ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟରେ ନିୟୋଜିତ କରାଯାଉଛି, ତାହେଲେ ବାକି ଷ୍ଟେଟ୍ ଗୁଡ଼ିକ କମ୍ପାରିଜନରେ ଓଡ଼ିଶା ହାଇଏଷ୍ଟ ଇନଭେଷ୍ଟ କରୁଛି। ବୁଝିହେଲା? ନେକ୍ସଟ, ଇଏ ବହୁତ ଇମ୍ପୋର୍ଟାଣ୍ଟ। ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ରିସେଣ୍ଟଲି ଆନାଉନ୍ସ କଲା ପ୍ରେଷ୍ଟିଜିୟସ୍ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ସମ୍ମାନ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ସମ୍ମାନ 3 ବର୍ଷ ପାଇଁ, 2023 ପାଇଁ, 24 ପାଇଁ, 25 ପାଇଁ। 2023 ପାଇଁ 2 ଜଣଙ୍କୁ, 2024 ପାଇଁ 2 ଜଣଙ୍କୁ, 2025 ପାଇଁ 2 ଜଣଙ୍କୁ। 2023ରେ ପ୍ରଣବ କିଶୋର ପଟ୍ଟନାୟକ, ବାଦଲ ସିକଦାର। 2024ରେ ମୋହିନୀ ମୋହନ ପଟ୍ଟନାୟକ, ସୁଧାକର ସାହୁ। 2025ରେ ଘନଶ୍ୟାମ ପଣ୍ଡା ଆଣ୍ଡ ଭଗବତ ପ୍ରଧାନ। ଏଇ ଛଅ ଜଣଙ୍କୁ ମିଳିଲା 5 ଲକ୍ଷ ଟଙ୍କା ଇଚ୍। ପ୍ରତ୍ୟେକଙ୍କୁ ମିଳିଲା 5 ଲକ୍ଷ ଟଙ୍କା। ତ ମନେ ରଖିଥିବେ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ସମ୍ମାନ ଆୱାର୍ଡରେ ପର ପର୍ସନକୁ ମିଳିଲା 5 ଲାଖ ରୁପିଜ୍। ଇଏ ହେଲା କ୍ୟାସ୍ ପ୍ରାଇଜ୍। କେତେ ଜଣଙ୍କୁ ମିଳିଲା 3 ବର୍ଷରେ? ଛଅ ଜଣଙ୍କୁ। ଠିକ୍ ଅଛି। ବାଇ ଦ we, ଯଦି ଦେଖିବା, ଏଇ ଯେଉଁ ଇଭେଣ୍ଟରେ 134 ଜଣଙ୍କୁ ସମ୍ମାନିତ କରାଯାଇଛି, କିନ୍ତୁ ସବୁଠୁ ଅଧିକ ସମ୍ମାନିତ ଯଦି ଆମେ ଦେଖିବା ଏଇ ସଙ୍ଗୀତ ନାଟକ ଏକାଡେମୀର ଆୱାର୍ଡ଼, ତାହେଲେ ସେଇ ଆୱାର୍ଡ଼ଟା ହେଲା କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ସମ୍ମାନ। ଏଠି କୁହାଯାଇଛି, Kabi Samrat Upendra Bhanja Award is the top honour given by the Odisha Sangeet Natak Akademi, ଯେଉଁଟାକି ଏବେ ମୁଁ କହିଲି। କ୍ଲିୟର? କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ସମ୍ମାନ ଆୱାର୍ଡ଼କୁ ଛାଡ଼ିଦେଲେ ଆହୁରି କିଛିଟା କାଟାଗୋରୀ ଅଛି, ଯେମିତିକି ହିନ୍ଦୁସ୍ତାନୀ କଣ୍ଠ ସଙ୍ଗୀତ ସମ୍ମାନ, ଏକାଡେମୀ ପୁରସ୍କାର, ଉପାୟନ ପୁରସ୍କାର, କବିଚନ୍ଦ୍ର କାଳୀଚରଣ ୟୁବା ପ୍ରତିଭା ସମ୍ମାନ, ଏଇ ସବୁ ପ୍ରକାରର କାଟାଗୋରୀ ରହୁଛି। କ୍ଲିୟର? ବୁଝିହେଲା? ଆଉ ଯଦି ଭାଗ୍ୟ ଖରାପ ଥିବ, ଦେନ୍ ଆପଣଙ୍କୁ ସେ ପଚାରିଦେବ, କବିଚନ୍ଦ୍ର କାଳୀଚରଣ ୟୁବା ପ୍ରତିଭା ପୁରସ୍କାର 2023 ପାଇଁ କାହାକୁ ମିଳିଲା କିମ୍ବା 2024 ପାଇଁ କାହାକୁ ମିଳିଲା, 2025 ପାଇଁ କାହାକୁ ମିଳିଲା, ମେ ବି ପଚାରି ଦେଇପାରେ। ଆଉ ଯଦି ହାଇଲାଇଟେଡ୍ କଥା କହିବା, ତାହେଲେ ଏତିକି ଏନଫ୍। ବୁଝିହେଲା? ଠିକ୍ ଅଛି। Next, President Draupadi Murmu makes history with first presidential address to Odisha Assembly. ଇଏ ହେଲା ଆମ ଓଡ଼ିଶାର ବିଧାନସଭା। ବିଧାନସଭାକୁ ଲିଡ୍ କରନ୍ତି କିଏ? ସ୍ପିକର ସୁରମା ପାଢ଼ୀ। ବଟ୍ ଓଡ଼ିଶା ହିଷ୍ଟ୍ରିରେ ଫର୍ଷ୍ଟ ଟାଇମ୍ ଜଣେ ପ୍ରେସିଡେଣ୍ଟ ଆଡ୍ରେସ୍ କରୁଛନ୍ତି, ଦେଖିପାରୁଛନ୍ତି? ଇଏ ବହୁତ ଇମ୍ପୋର୍ଟାଣ୍ଟ। ମୁଁ ପୁରା ଡିଟେଲ ପଢ଼ିଲି, ସେମିତି କିଛି ମନେ ରଖିବା କିମ୍ବା ଏକ୍ଜାମ୍ ପର୍ସପେକ୍ଟିଭରୁ କେଉଁଟା ଇମ୍ପୋର୍ଟାଣ୍ଟ ରହିବ, ଏମିତି କିଛି ମୋତେ ଲାଗିଲାନି। କ୍ଲିୟର? କେବଳ ଏତିକିକୁ ଛାଡ଼ିକି ଯେ Droupadi Murmu is the first president to address to Odisha Assembly. ବୁଝିହେଲା? Next, Odisha has bagged the first position and won the gold medal at the 44th India International Trade Fair IITTF 2025 in New Delhi. Prabhati Parida ଯିଏକି ଇନାଗୁରେଟ୍ କରିଥିଲେ, ଆମେ ପଢ଼ିଥିଲେ, ହଁ ନା ନାହିଁ? ନଭେମ୍ବର 14ରେ ଷ୍ଟାର୍ଟ ହେଲା, ନଭେମ୍ବର 27ରେ ଶେଷ ହେଲା ନ୍ୟୁ ଦିଲ୍ଲୀର ଭାରତ ମଣ୍ଡପମରେ। ଆମ ଓଡ଼ିଶା ସିଏମ୍ ନଭେମ୍ବର 22ରେ ଭିଜିଟ୍ କରିଥିଲେ ଓଡ଼ିଶା ଷ୍ଟେଟ୍ ଡେରେ। କିଛି ମନେ ପଡ଼ୁଛି ନା ନାହିଁ? ତ ଏଇ ଜାଗାରେ ଓଭରଅଲ୍ 31 ଷ୍ଟେଟ୍ ଏବଂ ୟୁଟି ମିଶେଇକି ପାର୍ଟିସିପେଟ୍ କରିଥିଲେ ଆଇଟିଟିଏଫ୍ରେ। ଓଡ଼ିଶା ଏ ଜାଗାରେ ଟପ୍ କଲା, ଗୋଲ୍ଡ ମେଡାଲ ଜିତିଲା। ଏଇ ମେଡାଲକୁ ମିଶାଇଲେ ଓଭରାଲି ଯେତେ ଥର ଆଇଟିଟିଏଫ୍ ହେଲାଣି, ଓଡ଼ିଶା 2 ଥର ଗୋଲ୍ଡ ମେଡାଲ ଜିତିଲାଣି। ବୁଝିହେଲା? ଠିକ୍ ଅଛି, ଇମ୍ପୋର୍ଟାଣ୍ଟ ରହିବ। Next, supplementary budget. Supplementary budget ପ୍ରତ୍ୟେକ ବର୍ଷ ଆପଣ ଦେଖୁଥିବେ, ଶୁଣୁଥିବେ। ସିମିଲାରଲି 2025-26 ଫାଇନାନ୍ସିଆଲ ଇୟରରେ 17,440 କୋଟି ଟଙ୍କାର ସପ୍ଲିମେଣ୍ଟାରୀ ବଜେଟ୍, ମାନେ ଅଧିକ ଯେତିକି ଆମର ବଜେଟ୍ ଆମର କେତେ ଥିଲା? 2.90 ଲାଖ କ୍ରୋର 2025-26 ଫାଇନାନ୍ସିଆଲ ଇୟର ପାଇଁ। ଏଥିରେ ଆହୁରି ଆଡ଼୍ କରାଗଲା 17,440 କୋଟି। ବୁଝିହେଲା? ବିଭିନ୍ନ କ୍ଷେତ୍ରରେ, ଯେମିତିକି farmers welfare, women and child development, health care and key infrastructure sector, ଏସବୁ ପାଇଁ ଦରକାର ପଡ଼ିଲା କହିକି ପ୍ରପୋଜ କରାଯାଇଛି 17,440 କୋଟି। ତା ଭିତରୁ ଆଡମିନିଷ୍ଟ୍ରେଟିଭ ଏକ୍ସପେଣ୍ଡିଚର ରହିବ 3,389 crore। Programme expenditure ରହିବ 13,716 crore। 171 crore ରହିବ ଡିଜାଷ୍ଟର ରେସ୍ପନ୍ସ ଫଣ୍ଡସ୍ ପାଇଁ। ଆହୁରି କିଛିଟା ରହିଯାଇଛି, ଯେଉଁଟାକି ମୁଁ ଛାଡ଼ି ଦେଇଛି। ମେନଲି ଏତିକି ହିସାବ 17,440ର ଏତିକି। ତାପରେ ଆକୁ ବି ଯଦି ମୁଁ ବ୍ରେକ୍ କରିବି ପ୍ରୋଗ୍ରାମ ଏକ୍ସପେଣ୍ଡିଚରରେ, ଦେନ୍ ଆସିଯିବ ବହୁତ ଗୁଡ଼ିଏ ଜିନିଷ, ଯେମିତିକି ଆମର ଆସିଯିବ ହେଲ୍ଥ, ନ୍ୟାସନାଲ୍ ହେଲ୍ଥ ମିଶନରେ ଆସିଯିବ, ଦେନ୍ ବିଭିନ୍ନ ପ୍ରକାର ସ୍କଲାରସିପ୍ରେ ଆସିଯିବ, ଏଟସେଟ୍ରା। ଆକୁ ବି ବହୁତ ବ୍ରେକ୍ କରାଯାଇପାରିବ। ଆଉ ସେଇ ବ୍ରେକିଂରୁ ଯଦି କ୍ୱେଶ୍ଚିନ୍ ଆସିଯିବ, ଦେନ୍ ଆମେ କହିବା ତାକୁ ଟଫ୍। ଏତେ ବି ଡିଟେଲ୍ ଯିବା ଦରକାର ନାହିଁ। Clear? Next, sixth edition of Odisha Vikas Conclave 2025। ଏଥିରେ କୌଣସି ମିନିଷ୍ଟର ପାର୍ଟିସିପେଟ୍ କରିନଥିଲେ, ତ ଆପଣ ଚାହିଁଲେ ଆକୁ ସ୍କିପ୍ କରିପାରିବେ, କିନ୍ତୁ ପ୍ରତ୍ୟେକ ବର୍ଷ ହୁଏ। ତ ଏଇ ବର୍ଷ ହେଉଛି sixth edition of Odisha Vikas Conclave 2025। ୟାର ଟାର୍ଗେଟ୍ ଥିଲା ଏଇ କନକ୍ଲେଭ୍ର ମେନଲି ଓଡ଼ିଶାର climate resilient and people centric development। 15ଟା session ହେଇଥିଲା ଏଇ ମାନେ କନକ୍ଲେଭ୍ରେ। ତାର ମେନ୍ ପାଞ୍ଚଟା ପିଲର ଥିଲା, ଯେମିତିକି ecosystem protection, just transition, resilient governance, vulnerability reduction, social leadership। କିନ୍ତୁ ଏହାର ମେନ୍ ମୁଦ୍ଦା ଥିଲା climate resilient and people centric development।
ଆକୁ ଆପଣ ସ୍କିପ୍ କରିପାରିବେ। ମୁଁ ନେଇକି ଆସୁଛି କେବଳ ଡରିକି, ଏହା ଭାବିକି ଯେ ଗୋଟେ ଗୋଟେ କ୍ୱେଶ୍ଚିନ୍ ଆସିଯାଉଛି, ଟୋଟାଲି ଶୁଣି ନଥିବେ କେହି, ଜାଣିନଥିବେ କେହି, ହେଇ ଟାଇପ୍ର ମାନେ ଫିଲିଂ ହେଇଯାଉଛି। ଏକ୍ଜାମିନର ଆର୍ଆଇରେ ପଚାରିଛି ନା, ଆର୍ଆଇ ଏକ୍ଜାମ୍ରେ ଏମିତି ଗୋଟେ ଗୋଟେ କ୍ୱେଶ୍ଚିନ୍ ଆସିଛି ଯେଉଁଟାକି କେହି ପଢ଼େ ନଥିବେ କରେଣ୍ଟ ଆଫେୟାର ଓଡ଼ିଶାରେ କହିବାକୁ ଗଲେ। ବୁଝି ହେଉଛି ନା ନାହିଁ? ତ ସେଥିପାଇଁ ମନେ ରଖ ନ ରଖ, ଏଇ ଟାଇପ୍ର ଜିନିଷ ଥରଟେ ପଢ଼ି ଦେଇଥାଅ ଯେ ହଁ, ସିକ୍ସ ଏଡିସନ୍ ଓଡ଼ିଶା ବିକାଶ କନକ୍ଲେଭ୍ ହେଇଥିଲା, ସରିଲା। ବୁଝି ହେଉଛି? ଅଦରୱାଇଜ୍ ଆକୁ ସ୍କିପ୍ କର। Next, in a bid to strengthen the judicial process for child sexual abuse cases, the Odisha government has decided to set up 15 new POSCO, Protection of Children from Sexual Offences, courts across the state. Court cases ବହୁତ ସ୍ଲୋ ହେଉଛି, ବହୁତ ଡିଲେ ହେଉଛି। ସେଥିପାଇଁ ପୋସ୍କୋ ଆକ୍ଟ 2012 ଅଣ୍ଡରରେ 15ଟା ନୂଆ ପୋସ୍କୋ କୋର୍ଟସ୍ ଓଡ଼ିଶାରେ ସେଟଅପ୍ କରାଯିବ। ବୁଝିହେଲା? କ'ଣ ପାଇଁ? ସ୍ପିଡି ଟ୍ରାଏଲ୍ସ ପାଇଁ। କ୍ଲିୟର? ନାଉ ନଭେମ୍ବର 27ରେ Paradip Port surpassed this milestone, marking the ninth consecutive year of crossing the 100 MMT mark. କ'ଣ ଆକ୍ଚୁଆଲି ଜିନିଷ? ଲାଷ୍ଟ 9 ବର୍ଷ ହେଲାଣି ପାରାଦୀପ ପୋର୍ଟ ଅଥରିଟି ଦ୍ୱାରା ପର୍ ଇୟର 100 MMT cargo shipping କରାଯାଉଛି। ଭଲସେ ବୁଝନ୍ତୁ, ଲାଷ୍ଟ 9 ଇୟର ହେଲା ଲଗାତାର। ଏଇ ବର୍ଷ ବି ହେଲା 100 MMT। କିନ୍ତୁ ରେକର୍ଡ ପୁଣି କ'ଣ କଲା PPA, ଯେଉଁଟାକି ପାରାଦୀପ ପୋର୍ଟ ଅଥରିଟି, ପ୍ରିଭିୟସ୍ ଇୟର ଅପେକ୍ଷା ଆହୁରି ଶୀଘ୍ର ସିପିଂ କରିଛି, କାର୍ଗୋ ସିପିଂ। ବୁଝି ହେଉଛି ନା ନାହିଁ? ଆଉ ସେଟାକୁ ଯଦି ଆମେ ଦେଖିବା, ଇୟର ଅନ୍ ଇୟର ରିଫ୍ଲେକ୍ଟ କରୁଛି 4.78% growth in shipping. ପୂର୍ବ ବର୍ଷ ଅପେକ୍ଷା 12 ଦିନ ପୂର୍ବରୁ ପୁଣି ସେ 100 MMT cross କରିଦେଲା। ବୁଝିହେଲା ନା ନାହିଁ? ମାନେ କାପାସିଟି କେମିତି ବଢ଼ୁଛି, କାପାସିଟି ତା ସହିତ କାର୍ଗୋ ହ୍ୟାଣ୍ଡଲିଂ କେମିତି ବଢ଼ୁଛି, ବୁଝିହେଲା? PPA କ'ଣ କରୁଛି ଆକ୍ଚୁଆଲି ଲାଷ୍ଟ 9 ଇୟର ହେଲା। Next, IIT Bhubaneswar signs agreement with Institute of Life Science and National Research Development Corporation, NRDC. କ'ଣ ପାଇଁ? TB vaccine indigenous research. TB vaccine ତାପରେ ରିସର୍ଚ୍ଚ କରାଯିବ ଆଉ ସେ ଭ୍ୟାକ୍ସିନ୍ ଇଣ୍ଡିଜେନସ୍ ଭାବରେ ଗଠନ ମାନେ ତିଆରି କରାଯିବ, କ୍ରିଏଟ୍ କରାଯିବ, ଡେଭଲପ୍ କରାଯିବ। ବୁଝି ହେଉଛି? ତା ପାଇଁ IIT Bhubaneswar sign କରିଛି agreement. Clear? Odisha has reported 27,167 road accidents death in the last 5 years. 2020, 2021, 2022, 2023, 2024, last 5 ଇୟର୍ରେ ଓଡ଼ିଶାରେ 27,167 ରୋଡ୍ ଆକ୍ସିଡେଣ୍ଟ ଡେଥ୍ ହେଇଛି। ଏଇଟା ଯେତେ ଇମ୍ପୋର୍ଟାଣ୍ଟ ନୁହଁ, ଇମ୍ପୋର୍ଟାଣ୍ଟ ହେଉଛି ଯେ ଅନ୍ ଆନ୍ ଆଭରେଜ୍ ଯଦି ଲାଷ୍ଟ 5 ଇୟର୍ରେ ଦେଖିବା, 5400 ରହୁଛି। କୁହାଯାଇଛି ଯେ 2024 emerges as the deadliest year. କ'ଣ ପାଇଁ ନା ସବୁଠୁ ଅଧିକ ଡେଥ୍ 2024ରେ ହେଇଛି। ଆମ ଓଡ଼ିଶାର କମର୍ସ ଆଣ୍ଡ ଟ୍ରାନ୍ସପୋର୍ଟ ମିନିଷ୍ଟର କିଏ ଅଛନ୍ତି? ବିଭୂତି ଭୂଷଣ ଜେନା। କ୍ଲିୟର? ଠିକ୍ ଅଛି। ଓଡ଼ିଶା ଏ ସ୍ୱାସ୍ତି ସିଂ, ନାଁଟା ମନେ ରଖିବେ, ସ୍ୱାସ୍ତି ସିଂ। ସିଏ ଓମେନ୍ ସାଇକ୍ଲିଷ୍ଟ ଜଣେ। ରିସେଣ୍ଟଲି ଗୁଜୁରାଟ ସାଇକ୍ଲୋଥନରେ, ଯାହାର ନାଁ ଦିଆଯାଇଛି ଗୁଜୁରାଟ ସାଇକ୍ଲୋଥନର ୟୁନିଟି ଟ୍ରେଲ୍, ସେଥିରେ ସେ ଟପ୍ କରିଛନ୍ତି ଏବଂ ଟୋଟାଲ ଇଣ୍ଡିଆରେ ନାଁ କରିଛନ୍ତି। କ୍ଲିୟର? ଠିକ୍ ଅଛି। କେଉଁ ସ୍ପୋର୍ଟସରୁ ବିଲଙ୍ଗ କରନ୍ତି ସ୍ୱସ୍ତି ସିଂ? Cyclist. Six compressed biogas plants coming up across Odisha with the help of Oil India. Compressed biogas ଅଛି। Six new CBG plants coming to Odisha with the help of Oil India. Clear? ଏସବୁ ଥରେ ୱାନ୍ସ ରିଡ୍, ୱାନ୍ସ ରିଡ୍। ମୁଁ କେବଳ ୱାନ୍ସ ରିଡ୍, ଏଇଟା ଥରେ ପଢ଼, ଦୁଇଥର ପଢ଼, ଏଇଥିପାଇଁ କହୁଛି, ଲେଖିବାକୁ ପଡ଼ୁଛି ମୋତେ। ଜଣେ ଜଣେ କେବଳ PDF ପଢ଼ୁଛନ୍ତି, ବୁଝିହେଉଛି ନା ନାହିଁ? ତାଙ୍କୁ ଲାଗୁଥିବ ଯେ ଏତେ ଗୁଡ଼ିଏ କାହିଁ ପଢ଼ୁଛୁ ଆମେ। Science and Technology Festival SciTED. Actually କ'ଣ କି ସାଇ ଇଣ୍ଟରନ୍ୟାସନାଲ ସ୍କୁଲ ଅଛି, ସମସ୍ତେ ଜାଣିଛନ୍ତି, ଭୁବନେଶ୍ୱରରେ ଗୋଟେ କାଇଣ୍ଡ ଅଫ୍ ବଡ଼ ସ୍କୁଲ ଆମେ କହିପାରିବା। ସିଏ ଅର୍ଗାନାଇଜ୍ କରିଥିଲା ତାର ଗୋଟେ ଫେଷ୍ଟିଭାଲ ସାଇଟେଡ୍।
ହେଲା। ତ ସେଇ ଫେଷ୍ଟିଭାଲ ଯେତେ ଇମ୍ପୋର୍ଟାଣ୍ଟ ନୁହଁ, ଇମ୍ପୋର୍ଟାଣ୍ଟ ଏଇଥିପାଇଁ ହେଇଗଲା due to participation of Odisha CM plus astronaut Group Captain Shubhanshu Shukla. Shubhanshu Shukla କିଏ ଜାଣିଛନ୍ତି? ISS, International Space Station ଯାଇଥିଲେ 2025ରେ। ସେ ଦୁଇ ଜଣ ଯେହେତୁ ଆସିଲେ ଏଇ ଫେଷ୍ଟିଭାଲକୁ, ସେଇଥିପାଇଁ ଇମ୍ପୋର୍ଟାଣ୍ଟ ହେଇଗଲା। ସାଇନ୍ସର ଅବଦାନ, ସାଇନ୍ସ ରିଲେଟେଡ୍ ଡିସ୍କସନ୍ ହେଇଥିଲା, ନଥିଙ୍ଗ ଏଲ୍ସ, ଏତିକି। ଓଡ଼ିଶା ପାରାଲିମ୍ପିଆନ ପ୍ରମୋଦ ଭଗତ ସମସ୍ତେ ଜାଣିଥିବେ, ଆଙ୍କ ବିଷୟରେ ବହୁତ ଥର ପଢ଼ିଥିବେ। ରିସେଣ୍ଟଲି ତିନିଟା ଗୋଲ୍ଡ ମେଡାଲ ଜିତିଛନ୍ତି ହୁଲିକ ଦାଇଆସୁ ଜାପାନ ପାରା ବ୍ୟାଡମିଣ୍ଟନ ଇଣ୍ଟରନ୍ୟାସନାଲରେ। ବୋଧେ ଚାଇନା ପାରା ବ୍ୟାଡମିଣ୍ଟନରେ ମଧ୍ୟ ସେ ଗୋଲ୍ଡ ପାଇଥିଲେ, ଆମେ ପଢ଼ିଥିଲେ। ଏବେ ଜାପାନ ପାରା ବ୍ୟାଡମିଣ୍ଟନ ଇଣ୍ଟରନ୍ୟାସନାଲରେ ମଧ୍ୟ ସେ ଗୋଲ୍ଡ ପାଇଛନ୍ତି, ତିନିଟା ଗୋଲ୍ଡ। କ୍ଲିୟର? ଠିକ୍ ଅଛି। NTPC SAIL Power Company Limited, ୟାର ଫ୍ଲୋଟିଂ ସୋଲାର ୟୁନିଟ୍ ଏଷ୍ଟାବ୍ଲିଶ ହେବାକୁ ଯାଉଛି ସୁନ୍ଦରଗଡ଼ରେ। ଏଇ ଟାଇପ୍ର ଗୋଟେ ଗୋଟେ କ୍ୱେଶ୍ଚିନ୍ ଆସିଯାଏ, ବୁଝିଗଲା ନା ନାହିଁ? NTPC SAIL Power Company Limited's floating solar unit ସୁନ୍ଦରଗଡ଼ରେ ଏଷ୍ଟାବ୍ଲିଶ ହେବାକୁ ଯାଉଛି with an investment of 710. Rashmi Metallurgical Industry Private Limited 600 କୋଟି ଟଙ୍କା ଇନଭେଷ୍ଟ କରୁଛି ଆଇରନ୍ ଓର୍ରେ, ଗୋଟେ ପ୍ଲାଣ୍ଟ ଏଷ୍ଟାବ୍ଲିଶ ହେବ କେଉଁଝରରେ। Clear? Under its flagship Mission 100 Cube, ଏ 100 କ୍ୟୁବ୍ ବିଷୟରେ ଆମେ ବୋଧେ 2025 ଷ୍ଟାର୍ଟିଂ ଜାନୁଆରୀ ଫେବୃଆରୀ ଆଡ଼କୁ ବୋଧେ ପଢ଼ିଥିଲେ। Indian Institute of Management, IIM Sambalpur, କି 2024 ଲାଷ୍ଟ ଆଡ଼କୁ ପଢ଼ିଥିଲେ। IIM Sambalpur ଗୋଟେ ଟାର୍ଗେଟ୍ ସେଟ୍ କରିଛି ଯେ 100 କ୍ୟୁବ୍, ମିଶନ 100 କ୍ୟୁବ୍। ଏଥିରେ ସେ କ'ଣ କରିବ? କ୍ରିଏଟ୍ କରିବ 100 ଷ୍ଟାର୍ଟଅପ୍ସ ଏବଂ ସେମାନଙ୍କର ଯେଉଁ ଭ୍ୟାଲୁଏସନ୍ ରହିବ ଏବଭ୍ 100 କ୍ରୋଡ଼ ରହିବ ବାୟ 2036। ଇଏ ଟାର୍ଗେଟ୍ କରିଛି IIM Sambalpur. ବୁଝିହେଲା? Clear? The fourth edition of the Odisha Masters BWF Tour Super 100 Badminton Tournament will be kicked off from December 9 until December 14 at Jawaharlal Indoor Stadium in Cuttack. ଆମ ଓଡ଼ିଶା ବି କ'ଣ କରୁଛି? ବ୍ୟାଡମିଣ୍ଟନ ଟୁର୍ଣ୍ଣାମେଣ୍ଟ ହୋଷ୍ଟ କରୁଛି, ପୁଣି ତା ନାଁ ଦିଆଯାଇଛି ଓଡ଼ିଶା ମାଷ୍ଟର୍ସ BWF। Clear? ତ ଇଏ ଇମ୍ପୋର୍ଟାଣ୍ଟ ରହିବ, ଓଡ଼ିଶାର ବି ନାଁ ଆସିବ ଯେତେବେଳେ ଏଇ ଜାଗାରେ international players will participate. ବୁଝି ହେଉଛି ନା ନାଇଁ? ଏତେ ଇଜି ନୁହଁ, ମାନେ ଏତେ ଖିଆମଖିଆଲି ନୁହଁ ଇଏ। ଇଣ୍ଟରନ୍ୟାସନାଲ ପ୍ଲେୟାର ଏଥିରେ ପାର୍ଟିସିପେଟ୍ କରିବେ। Odisha government has approved a detailed project worth 71 crore to develop Debrigarh Wildlife Sanctuary. ଆକୁ ଇଣ୍ଟରନ୍ୟାସନାଲ ଇକୋ ଟୁରିଜିମ୍ ଡେଷ୍ଟିନେସନରେ କନଭର୍ଟ କରାଯିବ, ମନେ ରଖିଥିବେ ଏଇଟା। In a major anti-narcotic drive, Odisha Crime Branch Special Task Force launch କରିଛି ଅପରେସନ୍ ସ୍ନାଇପର। ଦେଖନ୍ତୁ, ଗୋଟେ ଓଡ଼ିଶାର ପର୍ଟିକୁଲାର ଗୋଟେ ଡିଷ୍ଟ୍ରିକ୍ଟ ପୋଲିସ ହଉ, ଯଦି କିଛି ଗୋଟେ ସେ ଲଞ୍ଚ କରୁଛି କିଛି ଗୋଟେ ଆକ୍ସନ୍, ତାର ନାଁ ଦେଇ ଦେଉଛି operation something, then may be important ହେବ କି ନାହିଁ ଆମେ କହିପାରିବାନି। କିନ୍ତୁ ମୁଁ ଏଇଟା ନେଇକି ଆସିବାର ମେନ୍ ରିଜନ୍ ହେଉଛି ନା, ଦେଖନ୍ତୁ ଆପଣ, ଅପରେସନ୍ ସ୍ନାଇପର ବୁଝି ହେଉଛି ନା ନାହିଁ? ନେଇକି ଆସିବାର କେବଳ ଗୋଟେ ହିଁ ରିଜନ୍ ହେଉଛି ଅପରେସନ୍ର ନାଁଟା ସ୍ନାଇପର। ଆକ୍ଚୁଆଲି ଏ ଓଡ଼ିଶାର କ୍ରାଇମ୍ ବ୍ରାଞ୍ଚର ସ୍ପେଶାଲ ଟାସ୍କ ଫୋର୍ସ ଲଞ୍ଚ କରିଛି ଅପରେସନ୍ ସ୍ନାଇପର ଭୁବନେଶ୍ୱର ରେଲୱେ ଷ୍ଟେସନରେ। ଟାର୍ଗେଟ୍ କ'ଣ? Drug trafficking through railway parcels. Clear? Operation Sniper ମନେ ରହିଲା। ଇଏ ଇମ୍ପୋର୍ଟାଣ୍ଟ ହେବ କି ନାହିଁ ସେଟା ଆପଣ ଡିସାଇଡ୍ କରନ୍ତୁ। To boost Odisha's disaster preparedness, Revenue and Disaster Management Minister ଆମ ଓଡ଼ିଶାର ସୁରେଶ ପୂଜାରୀ ଆନାଉନ୍ସ କରିଛନ୍ତି construction of a state of the art disaster management building in Bhubaneswar, estimated to cost of 300 crore. ଏ ଜାଗାରେ ଓଡ୍ରାଫ, ତାପରେ ଫାୟାର ଫାଇଟର ସବୁ ତାଙ୍କର ଗୋଟେ ଜାଗାରେ ତାଙ୍କର ୟୁନିଟ୍ ରହିବ। ଏମିତି ଟାଇପ୍ର କିଛି ଗୋଟେ ବିଲ୍ଡିଂ ତିଆରି ହେବ, ଲାଗିଯିବ 2 ବର୍ଷ, ଠିକ୍ ଅଛି, ବଟ୍ ଇଏ ପ୍ଲାନ୍ କରାଯାଇଛି, ପ୍ରପୋଜ କରାଯାଇଛି। Clear? Last question, which edition Dhwani International Film Festival concludes in Bhubaneswar recently? Dhwani International Film Festival କେତେ ନମ୍ବର ଏଡିସନ୍? 10th Edison, 2 ଦିନ ପର୍ଯ୍ୟନ୍ତ ଚାଲିଥିଲା।
ନ୍ୟାସନାଲ୍, ଇଣ୍ଟରନ୍ୟାସନାଲ୍ ସର୍ଟ ଫିଲ୍ମ, ଭଲ ଭଲ ଫିଲ୍ମକୁ ସବୁ ରେକଗ୍ନାଇଜ୍ କରାଯାଉଥିଲା, ଶିଖାଯାଉଥିଲା ସେଇଥିରୁ କିଛି ଏଟସେଟ୍ରା। ଆପଣ ବୁଝି ନିଅନ୍ତୁ। କେବଳ ଏତିକି ମନେ ରଖିଥାନ୍ତୁ, 10th edition Dhwani International Film Festival concludes in Bhubaneswar, 10th edition. Clear? Next, ଏତିକି ଥିଲା। ଏ ଯେଉଁ ଷ୍ଟେଟମେଣ୍ଟ ଗୋଟେ ଗୋଟେ ଆସୁଛି ଆସେମ୍ବଲି, ବିଧାନସଭାରୁ, ଯେତେବେଳେ ଅପୋଜିସନ୍ କ୍ୱେଶ୍ଚିନ୍ ପଚାରୁଛି, ରୁଲିଂ ଗଭର୍ଣ୍ଣମେଣ୍ଟ ଉତ୍ତର ଦେଉଛି ଫ୍ୟାକ୍ଟ ବେସିସ୍ରେ, ସେସବୁ ଇମ୍ପୋର୍ଟାଣ୍ଟ। କ୍ଲିୟର? ଭିଡ଼ିଓଟିକୁ କମ୍ପ୍ଲିଟ୍ ଦେଖିଥିବାରୁ ଧନ୍ୟବାଦ। Best of luck to all.